ଯମପୁରକୁ ଆମେ ବର୍ଣ୍ଣନା କରୁଛେ, ଯମଙ୍କର ଏ ପବିତ୍ର ସିଂହାସନର କଥା ଆମେ ବର୍ଣ୍ଣନା କରୁଛନ୍ତି। ଆଉ କ'ଣ ନା ଏଇଠି ସମସ୍ତ ପାଟ କଳା ଲୁଗା ଦ୍ୱାରା ସଜ୍ଜିତ ହେଇଛି। କ'ଣ ନା ଯମ ସିଂହାସନ, ଯେଉଁ ସିଂହାସନ ପଣ ପଣ ସୁନା ଦ୍ୱାରା ଆଉ ହୀରା ଦ୍ୱାରା, ଲୀଳା ଦ୍ୱାରା, ମୋତି ଦ୍ୱାରା, ମାଣିକ୍ୟ ଦ୍ୱାରା ଇତି ସୁନ୍ଦର ଭାବରେ ଖଚିତ ହେଇଛନ୍ତି, ହୀରା ନୀଳା ମୋତି ମାଣିକ୍ୟ। ସେ ସିଂହାସନକୁ ଦେଖି ସମସ୍ତଙ୍କର ଦୃଶ୍ୟ ଆଉ ପଛକୁ ଫେରୁନି, ପଛକୁ ଫେରୁନି। ସେ ଯମରାଜଙ୍କୁ ଦେଖିକରି ଏଠି କ'ଣ ହଉଛନ୍ତି ନା ଭୟଭୀତ ହେଇ ପଡୁଛନ୍ତି ଋଷି ମାର୍କଣ୍ଡେୟ। ଏଇଠି 100 ଦଳ ପାଖୁଡ଼ା ଯୁକ୍ତ ପଦ୍ମ ପୁଷ୍ପର ମଧ୍ୟ ଭାଗରେ ଇଏ ଯମରାଜଙ୍କର ଏଇ ସ୍ୱର୍ଣ୍ଣ ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ଏ ଅପୂର୍ବ ସିଂହାସନ। ଏ ସିଂହାସନରେ ଚତୁର୍ଦିଗରେ ଆପଣଙ୍କର ପାଟ ଲୁଗା, କଳା ପାଟ ଲୁଗା ଦ୍ୱାରା ସଜ୍ଜିତ ହେଇଛି। ଆଉ କ'ଣ ନା ଏଇଠି ଯମରାଜ ସ୍ୱୟଂ ତୁ ଏଇ ପାଖୁଡ଼ାର ମଧ୍ୟ ଭାଗରେ ସିଂହାସନ ଉପରେ ପୀତ ବସ୍ତ୍ର ଧାରଣ କରି ଏକ ବିଶାଳ ହୃଦୟ ଧରି, ବିଶାଳ ଯୋଜନ, ଏକ ପର୍ବତର ଆକାର ସଦୃଶ ଯମରାଜ ବସିଛନ୍ତି ସେ ପାଖୁଡ଼ା ଉପରେ। ଏଠି ଶାସ୍ତ୍ରକାରମାନେ ଯମରାଜଙ୍କର ପାଇଁ ଏକ ସୁନ୍ଦର ଶ୍ଲୋକଟିଏ ପୁରାଣ ବର୍ଣ୍ଣନା କରିଛନ୍ତି। ସେ ପୁରାଣକୁ ଆପଣ ମଧ୍ୟ ଶୁଣିବା ଦରକାର। ସେ ପୁରାଣର ଶ୍ଲୋକରେ କ'ଣ ଅଛନ୍ତି? ସ୍ୱୟଂ ତୁ ସିଂହାସନମ୍ ଅତି ପ୍ରକମ୍ପ୍ୟ ଗତ୍ୱା ପାପି ପଶ୍ୟେତ୍ ଯମାଳୟେ। ଇଏ ହେଉଛନ୍ତି ସ୍ୱୟଂ ଯମରାଜ, ହାତରେ ଧରିଛନ୍ତି ବିଶାଳ ଦଣ୍ଡ, ଆଉ ପ୍ରଳୟ କାଳ ବାଦଲ ଭଳି ସେ ଗର୍ଜନ କରୁଛନ୍ତି ସେଇ ରତ୍ନ ଖଚିତ ସ୍ୱର୍ଣ୍ଣ ସିଂହାସନ ଉପରେ ବସି। ଆଉ ଏକ ବିରାଟ କଳା ପାହାଡ଼ ଯେମିତି ଦେଖିବା ପାଇଁ ସେତିକି ଲମ୍ବ ଆଉ ପାହାଡ଼ ପ୍ରାୟ ଦେଖାଉଛନ୍ତି, କଳା ପାହାଡ଼ ଯେମିତି ଦେଖାଯାଏ ଯମରାଜ ସ୍ୱୟଂ ଦେଖାଉଛନ୍ତି। ଆଉ ତାଙ୍କ ହାତ କେତୋଟି? ଇଏ ଭୁଜା ହେଉଛି ଆଜ୍ଞା 32ଟି ଭୁଜା ତାଙ୍କର। ପ୍ରତିଟି ଭୁଜାରେ ଆଜ୍ଞା ବିଭିନ୍ନ ଅସ୍ତ୍ର ଶସ୍ତ୍ର ମାନ ଶୋଭାମାନ ପାଉଛନ୍ତି। ଦାନ୍ତ ଗୁଡ଼ିକ ବିଶାଳ ଦାନ୍ତ, ଆଉ 3 ଯୋଜନ ପର୍ଯ୍ୟନ୍ତ ତାଙ୍କ ଓସାର, ଆଉ ଲାଲ ଲାଲ ନେତ୍ର। ଆଉ କ'ଣ ନା ଅପୂର୍ବ ଭାବରେ ଏହିପରି ଭାବ ନେଇ ଯମରାଜଙ୍କୁ ଯେତେବେଳେ ଦେଖିଦେଇଛନ୍ତି ଋଷି ମାର୍କଣ୍ଡେୟ, ଆଜି ସମସ୍ତ ପରୀକ୍ଷାର ଅନ୍ତ ଘଟିଛି। ଯେମିତି ଏକ ପୁଷ୍ପକ ବିମାନରେ ବସିଛନ୍ତି ସତେ କି ଯମରାଜ,